श्रीमद् भागवत महापुराण की, श्री व्यास जी महाराज की, श्री शुकदेव जी महाराज की, श्री परीक्षित जी महाराज की, श्री बालाजी भगवान की, श्री नैमिष क्षेत्र की, समस्त देव देवी की, समस्त भक्त वृंद की, समस्त वैष्णव वृंद की। प्रेमानंदे एक बार हरि हरि बोल। जय जय श्री राधे। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। वासुदेवाय। ॐ नमो भगवते वासुदेवाय। କଳିଯୁଗ ପାବନ ଅବତାର ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଏହି ପବିତ୍ର ନୈମିଷାରଣ୍ୟ କ୍ଷେତ୍ରରେ ବିରାଜମାନ କରିଥିବା ଭଗବାନ ବାଲାଜୀ ତଥା ଏହି ପରମ ପବିତ୍ର ତୀର୍ଥକ୍ଷେତ୍ରର ପୂଜିତ ସମସ୍ତ ଦେବଦେବୀ ବୃନ୍ଦ, ଶ୍ରୀକୃଷ୍ଣଙ୍କର ବାଙ୍ମୟ ସ୍ୱରୂପ ଶ୍ରୀମଦ ଭାଗବତ ମହାପୁରାଣ, ଶ୍ରୀ ବ୍ୟାସଜୀ ମହାରାଜ, ଶ୍ରୀ ଶୁକଦେବଜୀ ମହାରାଜ, ଶ୍ରୀ ପରୀକ୍ଷିତ ମହାରାଜ, ଏହି ଅନୁଷ୍ଠାନର ମୁଖ୍ୟ ପାରାୟଣକର୍ତ୍ତା, ଯାହାଙ୍କୁ ଆମେ ବ୍ୟାସ ରୂପରେ ବରଣ କରିଛୁ, ଶ୍ରୀ ପରଶୁରାମ ଦାସଜୀ ମହାରାଜ, ଏହି ଅନୁଷ୍ଠାନର ଯାହାଙ୍କ ମୁଖରୁ ଆପଣମାନେ 7 ଦିନ ଶ୍ରୀମଦ ଭାଗବତ କଥା ଶ୍ରବଣ କରିବେ, ଓଡ଼ିଶାର ଅଦ୍ୱିତୀୟ ବକ୍ତା, ସନ୍ତ ସ୍ୱଭାବ, ବୈଷ୍ଣବୀୟ ଧାରାରେ ଯିଏକି ଶ୍ରୀ ନିଗମାନନ୍ଦ ସରସ୍ୱତୀ, ଭାରତର ଜଣେ ସିଦ୍ଧ ସାଧକ, ତାନ୍ତ୍ରିକ ଭାଗବତ କଥା ଆପଣମାନେ 7 ଦିନ ତାଙ୍କରି ମୁଖରୁ ଶ୍ରବଣ କରିବେ। ସେ ହେଉଛନ୍ତି ଆପଣମାନଙ୍କର ପରିଚିତ ଶ୍ରୀ ଜଗନ୍ନାଥ ପଣ୍ଡାଜୀ ମହାଶୟ। ତତ୍ସହିତ
ଶ୍ରୀ କୃଷ୍ଣ ଗୋବିନ୍ଦ।
ଯାହାଙ୍କର ଅସୀମ ପ୍ରୟାସ ଆଉ ଅନନ୍ୟ ଶ୍ରଦ୍ଧା ଆଜି ଯେଉଁ ଆପଣମାନେ ଆସିକିରି ନୈମିଷ କ୍ଷେତ୍ରରେ ଉପସ୍ଥିତ ହେଇଛନ୍ତି, ଭଗବାନ ଭାଗବତଙ୍କର ଶରଣାଗତ ହେଇଛନ୍ତି, ଯାହାଙ୍କର ପ୍ରୟାସ ସେ ହେଉଛନ୍ତି ଶ୍ରୀ ସତ୍ୟ ଭାଇ। ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଯେ ଏଭଳି ସେ ଜୀବନ ସାରା ଲୋକମାନଙ୍କୁ ଅନୁପ୍ରାଣିତ କରିଥାନ୍ତୁ ଆଉ ଲୋକମାନେ ଏହିପରି ଭଗବଦୀୟ ବିଚାରଧାରାରେ ନିଜକୁ ସାମିଲ କରନ୍ତୁ। ଆଉ ଯେ ଦର୍ଶନ ଶାସ୍ତ୍ରର ବ୍ରହ୍ମପୁର ରାମାଧୀନ ସଂସ୍କୃତ କଲେଜର ଦର୍ଶନ ବିଭାଗର ଅଧ୍ୟକ୍ଷ, ଲେକ୍ଚରର ଅଛନ୍ତି।
ତାଙ୍କର ମଧ୍ୟ ଏହି ଅନୁଷ୍ଠାନ ପ୍ରତି ଗୋଟେ ଅହେତୁକୀ ଶ୍ରଦ୍ଧା, ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଆପଣମାନେ କିଏ କୋଉଠୁ ଆସିଛନ୍ତି, ସୁଦୂର ସୁଦୂର ଉତ୍କଳ ପ୍ରାନ୍ତରୁ, କିଏ ସୁରତରୁ, କିଏ କୋଉଠୁ ଆସିଛନ୍ତି। ଭାଗବତ ଭଗବାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଆପଣମାନଙ୍କ ପାଖରେ ରହିଛି, ସେ ଶ୍ରଦ୍ଧା ହିଁ ଆପଣଙ୍କୁ ଏ ସ୍ଥାନକୁ ଟାଣି ଆଣିଛି। ମୁଁ ଏହି ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅନୁଷ୍ଠାନରେ ସ୍ୱାଗତ କରୁଛି, ତା ସହିତ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଆଉ ଧୁନ୍ଧୁଲି ଯିଏକି ପ୍ରେତ ଯୋନିକୁ ପ୍ରାପ୍ତ କରିଥିଲା ଧୁନ୍ଧୁକାରୀ, ସେ ଧୁନ୍ଧୁକାରୀ ଭାଗବତ ସପ୍ତାହ ଯେତେବେଳେ ସରିଲା ବୋଲି ମୁଁ କହିବିନି, କାହିଁକି ଠାକୁରଙ୍କର କାମ କେବେ ହେଲେ ସରେ ନାହିଁ। ତେଣୁ ଆମର ଉତ୍କଳୀୟ ଶିଷ୍ଟାଚାରରେ ଯେକୌଣସି କାମକୁ ଠାକୁରଙ୍କର କାମ ବଢ଼ିଲାଣି କି ବୋଲି କହ, ସରିଛି କିଏ ସରୁଛି? ଆମେମାନେ ସରିଯାଉଛୁ, କାହିଁକି ନା ଆମେ ଶରୀର ଦେହଧାରୀ। ଏ ଅସରନ୍ତି କଥାର କିଛି ମାତ୍ରାରେ ଯଦି ଆମର ମନ ଭିତରେ ପ୍ରବେଶ କରିଗଲା, ତେବେ ଆମର ଜୀବନ ଧନ୍ୟ ହେଇଗଲା, ଆମର ମନୁଷ୍ୟ ଜୀବନ କୃତାର୍ଥ ହେଇଗଲା। ଆମେ କ'ଣ ଭୋଗ ବିଳାସ କରିବା ପାଇଁ ଏଇ 84 ଲକ୍ଷ ଯୋନିକୁ ଅତିକ୍ରମ କରିକିରି ଆସିଛୁ? ଏ ମନୁଷ୍ୟ ଦେହ ହିଁ ଏକମାତ୍ର ଦେହ ଯାହାର ମାଧ୍ୟମରେ ଆମେ ସାଧନ କରିପାରିବା, ଯାହାର ମାଧ୍ୟମରେ ଆମେ ଭଗବତ ଚିନ୍ତନ କରିପାରିବା। ଗୋଟେ କୁକୁରକୁ କହିବ ସାଧନା କରେ ବୋଲି, ସେ କରିପାରିବ? ଗୋଟେ ମାଙ୍କଡ଼କୁ କହିବ ତୁ ଭଗବତ ଚିନ୍ତନ କରେ, ସେ କରିପାରିବ? ସେ କରିପାରିବ? କରିବାର ସାମର୍ଥ୍ୟ କେବଳ ମନୁଷ୍ୟ ପାଖରେ ଅଛି। ଏହି ମନୁଷ୍ୟ ଜନ୍ମ ହେଉଛି ଅତ୍ୟନ୍ତ ଦୁର୍ଲଭ। ଅନେକ ଭାଗ୍ୟର ଫଳରେ ଆମକୁ ଏହି ଦେହଟି ମିଳିଛି। କ'ଣ ପାଇଁ ମିଳିଛି ନା ଭଗବତ ଚିନ୍ତନ କରିବା ପାଇଁ, ଭଗବତ ସାଧନ କରିବା ପାଇଁ, ଆଉ ନିଜର ଆତ୍ମାକୁ ମୋକ୍ଷ ପ୍ରଦାନ କରିବା। ଶୁଣିବା ଦ୍ୱାରା, ଯାହାକୁ ପଢ଼ିବା ଦ୍ୱାରା, ଯାହା ବିଷୟରେ ଚିନ୍ତା କରିବା ଦ୍ୱାରା ମନୁଷ୍ୟ ଏହି ଭବସାଗରରୁ ପାର ହେଇଯାଏ, ତାର ପୁନର୍ଜନ୍ମ ହୁଏ। ତେଣୁ ଏଇ କଥା ଶୁଣିବ କେମିତି? ଶ୍ରୀମଦ ଭାଗବତ କହୁଛନ୍ତି ସାବଧାନ ତୟା ଶୃଣୁ। କଣ କହିଲେ ଯେ ସାବଧାନ ହେଇ ଶୁଣ। ଭାଗବତ କଥା କେମିତି ଶୁଣିବ ନା ସାବଧାନରେ ଶୁଣିବ। ଏଇଠି ବସିଲା ସମୟରେ ମୋବାଇଲ ଆସିଲା, ଘର ପିଲାମାନେ କଣ କରୁଛନ୍ତି, ଘର କେମିତି ଚଳୁଛି, ଏସବୁ କଥା ହେବା ପାଇଁ ଏଠିକି ଆସିଲ। ପୁରାଣର ବାଚନ କରିଥିଲେ ମହର୍ଷି ସୁତ 88,000 ଋଷିମୁନିମାନଙ୍କ ପାଇଁ। ତେଣୁ ଭାଗବତର ପ୍ରଥମ ଶ୍ଲୋକ ହେଉଛି ନୈମିଷେ ସୁତମାସୀନମ ଅଭିବନ୍ଦ୍ୟ ମହାମତିಂ ସୁତାଖ୍ୟାହି କଥାସାରಂ ବଦନ ଶୌନକ ଅବ୍ରବୀତ। ସନକାଦି ଋଷିମୁନିମାନଙ୍କୁ ନିମିଷ କ୍ଷେତ୍ରରେ, ଏଇ ନୈମିଷାରଣ୍ୟ କ୍ଷେତ୍ରରେ ଭାଗବତ କୁହାଗଲା। ଏଠି କାହିଁକି କୁହାଗଲା? ଏ କ୍ଷେତ୍ରର ମାହାତ୍ମ୍ୟ କଣ? ଏଠିକି ଆମେ ଏତେ ଦୂର ଦୌଡ଼ି ଆସିଲୁ କାହିଁକି? ଏ ଅନୁଷ୍ଠାନ ଆମ ଗାଁରେ ଆୟୋଜନ କଲେ କଣ ହୁଅନ୍ତାନି? କିନ୍ତୁ ଏଇ ଜାଗାକୁ କାହିଁକି? ଏ କ୍ଷେତ୍ର ହେଉଛି ଅତ୍ୟନ୍ତ ପବିତ୍ର କ୍ଷେତ୍ର। ଏଇ କ୍ଷେତ୍ରରେ ହଜାର ବର୍ଷ ପର୍ଯ୍ୟନ୍ତ ବ୍ରହ୍ମାଦି ଦେବତାମାନେ ଯଜ୍ଞ କରିଥିଲେ, ଆଉ ସେ ଯଜ୍ଞର ସ୍ଥଳ ହେଉଛି ଏଇ ନୈମିଷାରଣ୍ୟ କ୍ଷେତ୍ର। ପୁନଶ୍ଚ ଏଇ କ୍ଷେତ୍ର ଭଗବାନ ସୁଦର୍ଶନଙ୍କ ଦ୍ୱାରା ସୁରକ୍ଷିତ। ଯେତେବେଳେ ହଜାର ବର୍ଷ ପର୍ଯ୍ୟନ୍ତ ଦେବତାମାନେ ନିଶ୍ଚୟ କଲେ ଯେ ଆମେ ନୈମିଷାରଣ୍ୟରେ ଆମେ ଗୋଟେ ହଜାର ବର୍ଷ ପର୍ଯ୍ୟନ୍ତ ଯଜ୍ଞ କରିବୁ ବୋଲି ଯେତେବେଳେ ଦେବତାମାନେ ନିଷ୍ପତ୍ତି ନେଲେ, ସେତେବେଳେ ଯଜ୍ଞ ତ କରିବେ, କିନ୍ତୁ ରାକ୍ଷସମାନଙ୍କ ଅସୁରମାନଙ୍କର ଦୌରାତ୍ମ୍ୟରୁ ରକ୍ଷା କରିବେ କେମିତି ହବ? ସେମାନେ ତ ଉପଦ୍ରବ କରିବେ, ଯଜ୍ଞ ଭଙ୍ଗ କରିଦେବେ। ତେଣୁ ସମସ୍ତେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ, କହିଲେ ପ୍ରଭୁ ଆମେ ଗୋଟେ ଯଜ୍ଞ କରିବାକୁ ଚାହୁଁଛୁ, କୋଉ କ୍ଷେତ୍ରଟା ଉଚିତ ହବ ସେଇ କ୍ଷେତ୍ରରେ ଆମେ ଯଜ୍ଞ କରିବୁ। ତ ଭଗବାନ ସେତେବେଳେ କଣ କଲେ ନା ନିଜର ସୁଦର୍ଶନ ଚକ୍ରକୁ ପଠାଇଲେ।
କହିଲେ, ଏଇ ଚକ୍ର ଯୋଉ ସ୍ଥାନରେ ପଡ଼ିବ ସେଇ ସ୍ଥାନରେ ହିଁ ତୁମେ ଯଜ୍ଞ କରିବ। ଆଉ ସେ ଚକ୍ର ଆସିଲା,